ଦେଶରେ ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାଓ୍ବତ ଓ ପ୍ରମେୟ ନ୍ୟୁଜ୍ 7 କଳାହାଣ୍ଡି ଜିଲ୍ଲା ପ୍ରତିନିଧି ମହମ୍ମଦ ଅସଲମଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି ନର୍ଲା ସାମ୍ବାଦିକ ୟୁନିୟନ OUJ। ଆଜି ନର୍ଲା ଡାକ ବଙ୍ଗଳାଠାରେ ଆୟୋଜିତ ରକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବରେ ନର୍ଲା ଜିଲ୍ଲା ପରିଷଦ ସଦସ୍ୟ ପ୍ରଦୀପ କୁମାର ନାୟକ ଯୋଗଦେଇ ସିଡିଏସ୍ ବିପିନ ରାଉତ ଓ ସାମ୍ବାଦିକ ଅସଲମଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଦେଶ ଜେନେରାଲ ରାଉତଙ୍କୁ ହରାଇ ଶୋକସନ୍ତପ୍ତ ଥିବାବେଳେ କଳାହାଣ୍ଡି ମାଟି ମହମ୍ମଦ ଅସଲମଙ୍କ ପରି ଜଣେ ସାଲିସ ବିହୀନ ସାମ୍ବାଦିକଙ୍କୁ ହରାଇଲା ବୋଲି ସଭାରେ ମତ ପ୍ରକାଶ ପାଇଛି। ଏହି ଶୋକସଭାରେ ନର୍ଲା ସାମ୍ବାଦିକ ୟୁନିୟନ ଲିଙ୍ଗରାଜ ମିଶ୍ର, ଅଭିରାମ ନନ୍ଦ, ସୁନୀଲ କୁମାର ଧଙ୍ଗଡ଼ା ମାଝୀ, ଦୀପକ ମହାନ୍ତି, ନିରଞ୍ଜନ ଗୌଡ଼, ଅନିଲ ଅଗ୍ରୱାଲ, ରଞ୍ଜନ କୁମାର ମହାନ୍ତି, ଚିନ୍ତାମଣି ନାୟକ, ସୁମିତ କୁମାର ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ନର୍ଲାରୁ ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।